କାଲି କିଏ ବାଡ଼େଇ ହଉଥିଲା ହେ? ତମେ କାଲି କିଏ ବାଡ଼େଇ ହଉଥିଲ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଦେଖିବା।
ଆଜି ମୁଁ ସ୍କୁଲ ଯାଇନି।
ଆଜି ସ୍କୁଲ ଯାଇନି, ସେଇଥିପାଇଁ ପଳେଇ ଆସିଛି ନାଇଁ, ପୁରା ରେଡି ହେଇକି। ଆଉ ଇଏ ତା ପାର୍ଟନର, ଆଉ ଇଏ ଆମର ଝୁମ୍ପୁରା ପୋଲ। ଏଟା କାଢୁନ ରେଡି। କଣ କରୁଛ ମାଧବ ବେଟା? କଣ କନଫ୍ୟୁଜ ହେଇଯାଉଛି, ମାମା ଡାକି ନା ଦିଦି ଡାକି।
କନଫ୍ୟୁଜ।
ଇଆଡେ ହାଇ କରିଦି, ଇଆଡେ ହାଇ କରିଦେ ଟିକେ।
ମଶା ହେ, ମଶା ବାଡେ, ମଶା।
ଓହୋ, ବ୍ୟାଟ ଟାକୁ କହୁଛି ବାଡେ। ଓହୋ, ଇଆଡେ ହାଇ କରିଦେ ଟିକେ ତାପରେ। ହଁ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଦେଇଦେ, ଗୋଟେ କିସ୍ ଟେ ଦେଇଦେ।
ଇଏ ବାକି ନନୁଛି ଦେଖ।
ଇଏ ବା ଇଏ ଲୋ।
ଆଉ ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ ଦେ। ନାଇଁ, ସେ ଜିଭ କାଢିକି ନଉଛି।
ଏଟା କିଅଣ? ଚାଲ, ସ୍କୁଲ ଯାଉ, ସେ ବାହାରିଲାଣି, ସ୍କୁଲ ଯିବା। ଏଇଟା ଆମର ପ୍ୟାକିଂ ଫ୍ୟାକିଂ ସରିଯାଇଛି। ଆଜି କୁଆଡ଼େ ଯିବାର ଅଛି ସେଇଟା ସିକ୍ରେଟ୍ ଅଛି, ଆପଣମାନଙ୍କୁ କାଲି ବ୍ଲଗ୍ସରେ ଦେଖିବେ। ଆମର ଆଜି ପ୍ୟାକିଂ ରେଡ଼ି। ଆଉ ଘର ପୁରା କୋଉଠି କୋଉଟା ପଡ଼ିଛି ଦେଖୁନ। ପେଣ୍ଟ ଏଟେ, ଇଏଟେ, ସେ ବଗକୁ ପୁରା ତାର ଖୁନା କରି ରଖିଦେଲାଣି, ତା ଥଣ୍ଟ ଅଧା ନାହିଁ। ନୁଗାଟା କାଢେ, ନୁଗାଟା କାଢେ, ଗଧ ଦେଖିବା। ଇଏଲୋ।
ଗଧ। ଆଇଲା, ଆଇଲା।
ଆଇଲା ଆଇଲା, ବାଇ ବାଇ କରିଦେ, ବାଇ ବାଇ କରିଦେ ଦିଦି, ଦିଦି ବାଇ ବାଇ କରିଦେ। ହଁ, ବାଇ ବାଇ କରିଦେ।
ମୋର ବାଇ ବାଇ କରିଦେ। ସେ ଗଧ, ଗଧ ହେଇଯିବ ରେ।
ଦିଦି ବାଇ ବାଇ କରିଦେ ଆଉ ଟାଟା କରିଦେ ଟିକେ, ଟାଟା କରିଦେ। ସେ ହେଲୋ, ଗଧା ହେଲା ରେ। ସାଙ୍ଗମାନେ, ରୋଷେଇବାସ ଆଜି ଟିକେ ଜଲ୍ଦି ସାରିବା, ଟିକେ ବାହାରକୁ ଯିବାର ଅଛି, କିଣାକିଣି କରିବାର ଅଛି। ଭାତ, ଡାଲି ଆଉ ଗୁଆଁର ଆଳୁ ରାଇତା ସବୁ କରିସାରିଲିଣି ଅଲରେଡ଼ି। ଆହୁରି ଇଏଟା କରିଦେବା, ଟିକେ ଟମାଟୋ ଦୁଇଟା ଭାଜିଦେବା, ବାସ୍ ଏତିକି ହିଁ। ଆଜି ଯିବା ପାଇଁ ପୁରା ରେଡ଼ି କରିବାର ଅଛି ଜିନିଷପତ୍ର ସବୁ। ଅଧା ପ୍ୟାକିଂ ସରିଗଲାଣି, ଆଉ ଅଧା ଅଛି। ଆଉ କୁଆଡ଼େ ଯାଉଛି କ'ଣ କହିବା, ସିକ୍ରେଟ୍ ଆପଣଙ୍କ ପାଇଁ। ଆଉ କାଲିକି ଜାଣିବେ ଭିଡ଼ିଓରେ। ଆଉ ଗୋଟେ ଦିନ ଟିକେ ପେସେନ୍ସରେ ରହିଥାନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ପୁରା ରେଡ଼ି ମୁଁ ଯିବା ପାଇଁ। ଆଉ ଗୋଟେ ଡେଲୁଜ୍ ଭଳିଆ ଲୁଗାଟେ ପିନ୍ଧି ପକେଇଛି। ମୋର ତ ଜାଣିଥିବ କଟନ୍ ଲୁଗା, ସେ ଷ୍ଟାଇଲ୍ ଫାଇଲ୍, ସେ ଶାଢ଼ୀ ଫାଢ଼ୀ ମୋତେ ଏତେ ଭଲ ଲାଗେନି କୁଆଡ଼େ ମାନେ ସପିଂ କରି ଯିବା ପାଇଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯିବି, ମାନେ ପୁତୁରା ଜଣେ ହେବେ ତାଙ୍କ ସାଙ୍ଗରେ। ଆଉ ଭାଇଙ୍କର କାମ, ତାଙ୍କୁ ଏବେ ମାନେ ଫୁର୍ସତ ନାହିଁ। ଏବେ ସବୁ ଗାଡ଼ି ଭଡ଼ା ସବୁ ଲାଗିଛି, ଧାନ ଚାଳ ଜାଣୁଥିବେ ଆପଣମାନେ, ଗାଡ଼ି ରଖିଲେ କେମିତି ଦୁଇ ଦୁଇଟା ଗାଡ଼ି ଇଆଡ଼ୁ ସିଆଡ଼ୁ ସମ୍ଭାଳିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ଟିକେ କରିବା, ଆସିବା, ତାପରେ କଥା ହେବା। ଆଉ ଚାଲନ୍ତୁ। ଆଜି ଏତେ ବ୍ୟସ୍ତରେ ଜମା ବ୍ଲଗ୍ ବନା ହେଇନି, ପୁରା କିଣା କିଣି ବ୍ୟସ୍ତ, ପୁରା ମାନେ ଖରା ପୁରା ଇଏ ହେଇଗଲା। ଆଉ ଏ ଚଣ୍ଡୀକୁ ଆଣିଲୁ ଭାରି ସ୍କୁଲରେ, ଆଉ ମନ ପୁରା ଉଡ଼ୁଛି। ପୁରା ଏତେ କିଣା କିଣି ଖରାରେ ଆଉ ବ୍ଲଗ୍ କିଛି କରିହେଲାନି ଭିଡ଼ିଓ। ଆଉ ମିକ୍ସ ସମସ୍ତେ ମିଶିକି ଖାଇବା। ଆଉ କୋନ୍ ଆଇସ୍କ୍ରିମ୍
ଏ ବୋପାଲୋ।
ବସ୍ତାରେ ସବୁ କିଣା କିଣି ସରିଲା, ଜଣ ଘରେ ରଖା ହେଇଛି। ରାତିରେ ଆସିଲେ ତାକୁ ଫେରେ ଧରିକି ଯିବାକୁ ପଡ଼ିବ ବସ୍ ପାଖକୁ। ବସ୍ ଷ୍ଟାଣ୍ଡ ଆମ ଗାଁଠୁ 7 କିଲୋମିଟର। କ'ଣ କରିବା? କିଣା କିଣି ଭିତରେ ଆମର ସ୍ପେଶାଲ ବ୍ରହ୍ମପୁରିଆ ମୁଆଁ ଦେଖିବେ, ଭଜା ମୁଆଁ ଆଣିଛୁ, ଗୋଟେ ଭଜା ମୁଆଁରେ। ଏତେ ଭଜା ମୁଆଁ କେତେଟା, 10ଟା ଖଣ୍ଡେ। ଆଉ ସବୁ କ'ଣ କ'ଣ କିଣା ହେଇଛି ସବୁ ଗଲେ ଆପଣ ଦେଖିବେ ସେଇଠି। ଆଉ ଆହୁରି ଯାଉଛି କ'ଣ ସବୁ ଦେଖିବେ ଆଗ କାଲି ବ୍ଲଗ୍ରେ। ଆଜି ତ 10:30 ବେଳେ ଗାଡ଼ି ଅଛି, ବସ୍ରେ ଯିବାକୁ ପଡ଼ିବ, ରାତିରେ ଦେଖିବେ ଆଉ କାଲି ଦେଖିବେ। ଆଜିର ବ୍ଲଗ୍ଟା ଏଇଭଳିଆ ଗଲା ଆଉ ମାଜାଦାର ଦୋକାନରେ। ଆଉ ଆମକୁ ଯିଏ ଧରିକି ଆସିଛନ୍ତି ସେ ବାହାରେ ଅଛନ୍ତି, ତାଙ୍କୁ ଲାଜ। ଥଣ୍ଡା ପିଇବା ସରିଲେ ଘରେ ଭେଟ ହେବା, ଚାଲନ୍ତୁ।
ଯିବା। ସାଗର କହିବ ମୋତେ ଆଇସ୍କ୍ରିମଟେ ଖୋଇଦେଲେ ପଳେଇଲେ ଧରିକିରି, ନାଇଁ କି? ଆମର ଡ୍ରାଇଭରକୁ ଦେଖିଦିଅ, ନୂଆ ଡ୍ରାଇଭର, ନାଜୁକରା ଡ୍ରାଇଭର ବାହାରେ ବସିକି ଖାଉଛନ୍ତି। ଚାଲ, ପାଟିରେ ମାରିକିରି ବସିବ ଆଗାନି ଧ। ଚାଲ, ହେଲା 50-50 ଆଉ।
ଏଇଟା ଆଣନ୍ତି ମୋ ପାଇଁ, ମୁଁ ସେ 3 ଦିନ ହେଲା ଖାଇନି।
କିଛି ଖାଇନୁ ଆଉ।
ଡେରି ମିଲ୍କ ଚକୋଲେଟ୍ ମୁଁ ଖଣ୍ଡିଆ କରିଛି, ସିଧା କରିଛି ଫ୍ରିଜରେ।
ତୁ କେବେ ଖାଉଛୁ କି ଚକୋଲେଟ୍? ତତେ ତ ଭଲ ନାହିଁ। ଆଉ ଥରେ ଫେରେ ରାତିରେ ଆସିବାକୁ ପଡ଼ିବ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ଭାତ ଖାଇବାକୁ ରେଡ଼ି ଆମର ମିଲ୍ସ। ପ୍ରବଳ ଭୋକ, ଚାଲନ୍ତୁ ଖାଇବା। ପଖାଳ ଆଜି ସବୁ ନା, ମାର୍କେଟିଂ କଲା ପରେ ପଖାଳ ତ ବେଷ୍ଟ। ଏ ଅଳତାଟା ମୁଁ ଏତେ ରେଣ୍ଠିଲିଣି ଯେ ଛାଡ଼ୁନି ଲୋ ହାତରୁ ଏକା। ଦେଖୁନୁ, ହାତରେ ନାଲି ହେଇକି ରହିଛି। ଗୁହାଁର ଆଳୁ ରାଇତା ଆଉ ଖଟା ତରକାରୀ, ଟମାଟୋ ଭଜା ଫେଭରାଇଟ୍।
ମୋର ଆଜି କିଛି ଫେଭରେଟ୍ ନାହିଁ, ମୁଁ ଖାଲି ଏଇଟା ନହେଲେ ଆଉ କୋଉଟା ନାହିଁ।
ଗୁଆଁର ଓରା କହଳିଆ ଗୁଆଁ ନେବୁ, କହଳିଆ କହଳିଆ ଗୁରା।
ଯିଏ ଯିଏ ଗୁହାଁ ରାନ୍ଧିଛି ସମସ୍ତଙ୍କର କହଳିଆ।
ହଁ, ନାଇଁ, କଷି।
କଡ଼େଇରେ ଦେଲେ ଖାଇପାରିବେନି?
ସେ ଲୁଣଟେ ପକେଇ ସିଝେଇ ଦବା, ତେଲ ପକେଇ ସବୁ ଯା ଚୋବେଇ ଦେଇକି।
କହୁଛି ନା, କଡ଼େଇରେ ଦେଲେ ଖାଇପାରିବେନି?
ଖାଲି ପେଟରେ ଭାତ ହେନି ନାଇଁ, ଭଲ ଆଉ।
ମୁଁ କେବେ ଭାତ ହେଇନି ଗୁହାଁର ଖାଉଛି?
ଖାଲି ଖାଲି।
ଖାଇସାରିଲେ ଖାଉଛି, ନହେଲେ ଖାଇ ନ ଖାଉ ଖାଇବି।
ହୁଁ, ନାଇଁ, କଷି ଓରା ତ ମୁଁ ଟିକେ ରାଇତା କରିଦେଲି ଆଉ।
ଭଲ ହେଇଥିଲା।
ହୁଁ।
ସ୍ୱାଦ ନାହିଁ।
ସ୍ୱାଦ ନାହିଁ, ମିଠା ନାଗୁଛି ବଢ଼ିଆ। ସେଦିନ ତରକାରୀରେ ପକେଇଥିଲି, ବଢ଼ିଆ ଲାଗୁନଥିଲା?
ମାଉଁସିଆ। ମାଉଁସିଆ ମାଉଁସିଆ ଯେତେ ଗାଡ଼ି ମାନଙ୍କରେ ହେଲା ଭଲ।
ହୁଁ।
ଗୋଟେ ଆଇଥିଲା ଯେ କହିଲା 30 ଟଙ୍କା। ମୁଁ କହିଲି ଆମେ ତ 20 ଟଙ୍କା ରଖିଛୁ ଆଉ।
ହୁଁ। ମାଆକୁ ଏକୁଟିଆ ଛାଡ଼ି ପଳଉ ଆମେ ସବୁ ଆଜି ରାତିରେ।
ହଁ।
କଣ ପାଇଁ ଯାଉନି କି? କଣ ପାଇଁ ଯାଉନୁ?
ହଁ,
କଣ କରୁ, ଯା ତୁ ବୁଲିକିରି ଆଉଛୁ, ଆଉ କଣ କରୁ?
ରାଗ କରିଦେଇଛ। ରାଗ କରିଦେଇଛ ନା?
ମୋର ଚୋରା ରାଗ।
କେମିତି ଖାଇବେ?
ଖାଇଦେ।
ଆଳୁ।
ରାଗ ଟିକେ ଖାଇବା ଦରକାର ନା କେତେବେଳେ କେତେବେଳେ। ଖାଲି ସାଦା ଲୁଣଟାକୁ ଟମାଟୋ ମନ୍ଥି ଖାଇବ ଇଏ। ଏରା ଗୋଟେ କି ଖିଆ କେଜାଣି ଏରା।
ଥଣ୍ଡା।
ଥଣ୍ଡା।
ସକାଳୁ ସକାଳୁ ଏବେ ଖାଉଛି।
ହଁ।
ସକାଳୁ ଏବେ ଖାଉଛି।
କି ଭୋକ ହଉନି କେଜାଣି ଏଇଟା।
କାହାକୁ ଭୋକ ହଉନି ଆଁ?
ହଁ, ଜାଣିକି ଖାଉନି, ଜାଣିକି।
10ଟା ହେଇଗଲେ ଏ ଲୋକ
ଖାଲି ଆଇସ୍କ୍ରିମ୍ ଖାଇବି, ବିସ୍କୁଟ ଖାଇବି, ଚକୋଲେଟ୍ ଖାଇବି, ଏଗୁରା ଏକା ଜଣା।
10ଟା ହେଇଗଲେ।
ବିସ୍କୁଟ ନାହିଁ, ବେଶୀ ଚକୋଲେଟ୍, ଆଇସ୍କ୍ରିମ୍ ଏମାନଙ୍କର।
ଏମାନଙ୍କର।
ଏଇ ଖୁସିର ଇ ତାର ତାକୁ ପଖାଳ ଦେଲେ ତାକୁ ଆଉ କିଛି ନାହିଁ। ତାକୁ କଣ ଦେଖଉଛୁ?
କାଲି କେଉଁ ବାଉଳି ହଉଥିଲ ହେ? ତମେ କାଲି କେଉଁ ବାଉଳି ହଉଥିଲ?
ରାତିରେ
ଶୋଇକିରି ବାଉଳେଇଆ।
କେଉଁ କହିଲି?
କେଉଁ କେଉଁ କହୁଛି?
କେତେବେଳକୁ?
ଖୁସି ଲାଗି ଶୁଣୁଛି କାନ ଦେଇକି ତ ଶୁଣୁଛୁ ନା, ମା କେମିତି ବାଉଳି ହଉଛନ୍ତି ଦେଖ, ବଡ଼ ପାଟିରେ କହୁଛୁ। ମୁଁ କହିଲି କିଅଣଟା କହୁଛି?
ହେ, ମୁଁ ଜରି କାଟିଲି, ଆମେ କଣ
ଇଏ ଜରି କାଢୁଥିଲା, ମୁଁ କହିଲି ଆକୁ କିଅଣ କହୁଛୁ ବୋଲି ନା।
କେଉଁ କହିଲି?
କଣ ତ ସେ ବୁଟ ବୁଟ ହେଲୁ ରହିଲୁ, ଆମେ ତ ଖାଲି ହସୁଛୁ।
ଆଇଲା ହାରି, ଆଇଲା, ଶୋଇ ପଡ଼ିଲା। ମୁଁ କହିଲି ହଇଲୋ କିଅଣ?
ନା, ଗୋଟେ ପଦ ଶୁଭିଲା, ନଳା ଖଜା ଅଛି କି ଆଉ?
ହଁ, ନାଇଁ, ଶୁଣ, ଫାଷ୍ଟ କିଏ କହିଲ? ଶୁକୁଦେବ ଘରୁ କହିଲ, ତାପରେ ତା ଟିକେ ସମୟ ପରେ ହଁ ହଁ ଏମିତି ଏମିତି ହେଲା। ତାପରେ କହିଲ କି ନା ନଳା ଖଜା ଆଉ ଅଛି କି ଲୋ?
ମୁଁ କହିଲି ହଇଲୋ, ନଳା ଖଜା ଖାଇଥିଲା ଉପରଓଳି ଯେ ସେଇଟା ସ୍ୱପ୍ନ ଦେଖୁଛି ଗଲା ଆଉ।
ନଳା ଖଜା ଅଛି ଲୋ। ଆରେ ତମ ଆଖିଟା ହେଲେ ନଳା ଖଜା ଅଛି କି ଲୋ?
ବୋଉମା ଆଇଲା, ବୋଉମା ଆଇଲା ଯେ ଭଲ ନାଗୁନି ଏଠି କହିଲୁ ଗୁରୁ। ମୁଁ କହିଲି କେଉଁ ଖାଉ ଲୋ, କେଉଁ ଖାଉ?
ନଳା ଖଜା ଟିକେ ଛାଣିଥିଲା, ନଳା ଖଜା ଛାଣିଥିଲା। ଆଉ ହେଠି ଯଦି ମୁଁ ଯୋଉଟା ହେଲେ ଖାଉଛି।
ଠିକ, ଆଉ ସେଇ ଦିଟା ୱାର୍ଡ ଆମକୁ ଶୁଭିଛି ଆଉ।
ଖାଉ ଯଦି।
ନାଇଁ, ଆହୁରି ଫୁଟି ଫୁଟି ତ ହଉଛି।
ତୁ କିଅଁ ଖାଉ ଦେ ଲୋ, କିଅଁ ଖାଉ, ଡାକ୍ତର ଟିକେ ଦେଖେଇଦେଲେ ଟିକେ ଭଲ ହେଇଯାନ୍ତୁ ଆଉ।
ବୋଉମା।
କିଅଁ ଖା, ହଁ, ମୁଁ କହୁଛି ଏକା। ସିଏ ମୁଁ କହିଲି, ଆଉ କିଅଁ ଖା ଦେଲ, କିଅଁ ଖା ଦେଲ? କହିଲା, କିଅଁ ଖାଇଲେ, ମତେ ତ ଭଲ ଲାଗୁନି। ମୁଁ କହିଲି, ଡକ୍ଟର ଟିକେ ଦେଖେଇଦେଲେ ଭଲ ହେଇଥାନ୍ତା। ତୁ କିଅଁଟେ, ତତେ କିଅଁଟେ ଭଲ ଲାଗିବ, ପାଟି ତୋର କିଅଁଟେ ସ୍ୱାଦ ହବ?
ତାପରେ କହିছে ନଳା ଖଜା ଅଛି କିଲୋ?
ଆଉ ପିଲା ଆଣିଥିଲା।
ହେଇଥିପାଇଁ ନଳା ଖଜା ଅଛି କିଲୋ।
କେତେ ଭଲ ଲାଗେ ତା ଖାରା ଜିନିଷ। ପିଲା ମଞ୍ଜି ଆଣିଥିଲା ଆଉ ନଳା ଖଜା ଟିକେ ଛାଣିଥିଲା ସେଇଟା। ଆଉ ତା ପିଲାକୁ, ତା ପିଲା ନ ଖାଇପାରିଲେ କି ହେଲା, ସବୁ ଜାଗା ଆବୁଡ଼ିକି ବଇଥିଲା।
ମାଧବ।
ମାଧବ ଏସବୁ କହିଲି, ବୋଉ ମା ଯେ କୁନ୍ଥେଇ ଶୁଳି ହେଇକିରି ଭଲ ଲାଗୁନି ଯେ ବୋଉ ମା ହେଇକିରି ଶୋଇଛି।
ଗଲା।
ଦେ ବୋଉ ମା, କିଅଁ ଖାଇବ କିଅଁ ଖାଉ କଲାନି, କିଅଁ ଖାଉ କଲୋ, କିଅଁ ଖାଉ କଲ।
ଆଉ ମୋ ବିଷୟରେ କେଉଁ କହୁଛ?
ନା ଲୋ, କିଅଁ
ମୋ ବିଷୟରେ କିଅଁ କହିଲି ଆଉ କଥା ହେଲା।
କିଅଁ ଖାଇଲୋ? କିଛି ଖାଇନି, ନାଇଁ କରୁଛି ଆଜି। ଏମିତି ହଉଥିଲି। ମତେ ଦିନେ ଯାହା ଭଲ ଲାଗୁନି ପରା, ଆଉ ତା ଦେହ ଭଲ ନାହିଁ ଏଠିକିରି ଆଗରେ ଯାଇକି ଶୋଇପଡ଼ିଲା।
ମଲାନକୁ ଦେଖିଲେ ଭଲ ନାହିଁ ପରା।
ଭଲ ନାହିଁ।
କାଣା ହେଲା ବୋଉ?
ଖାଇବେନି କି କହୁନି। ମୁଁ ଆଉ କହୁଛି, କିଅଁ ଖାଉଲୁ, କିଅଁ ଖାଉଲୁ, କଲ କିଅଁ ଖାଉଲୁ, କିଛି କହୁନି।
ନା, ଖାଇଲେ ଭଲ ନାହିଁ।
ଭଲ ଲାଗୁନି, କିଛି ଭଲ ଲାଗୁନି, ମୋତେ କିଛି ଭଲ ଲାଗୁନି।
କେତେଟା ଟାଇମ୍ ହେଲା? 10:30, 11ଟା ହେବ ନା?
ହଁ, 11:30, 10:30 ହେଇଛି, ମାନେ 11ଟା ପାଖାପାଖି ହେଇଗଲାଣି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ବେଶୀ ଟାୟାର୍ଡ଼ ହେଲାଣି, ଆଉ ରାତିରେ ଯିବାକୁ ପଡ଼ିବ। ପ୍ୟାକିଂ ଫ୍ୟାକିଂ ଆହୁରି ଅଧା ହେଇନି। ତାପରେ ରାତିରୁ ବ୍ଲଗ୍ଟି ଆଉଥରେ ଷ୍ଟାର୍ଟ କରିବା, ବସଷ୍ଟାଣ୍ଡରୁ ପୁରା ଆରମ୍ଭ କରିବା ସେ ପର୍ଯ୍ୟନ୍ତ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ସହିତ ଲାଗି ରହିଥାନ୍ତୁ, କୋଉଠିକି ଯାଉଛୁ, କ'ଣ ହେଉଛି ସବୁ ଆଗକୁ ଦେଖିବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ଲେଖି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ରହିଲି।